ଟ୍ରାକ୍ଟରର ଅଫିସ ଗଲେ IT କର୍ମଚାରୀ। ବେଙ୍ଗାଲୁରୁରେ ବର୍ଷା ତାଣ୍ଡବ। ଭୀଷଣ ବର୍ଷାରେ ଜଳମଗ୍ନ ହେଉଛି IT hub Bengaluru. ଫଳରେ IT କମ୍ପାନୀରେ କାମ କରୁଥିବା ବହୁ କର୍ମଚାରୀ ଟ୍ରାକ୍ଟର ଅଫିସ ଯାଉଛନ୍ତି। ସୋସିଆଲ ମିଡିଆରେ ଏହାର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଆଜି ବି ବିଭିନ୍ନ ଅଞ୍ଚଳରେ ଜମି ରହିଛି ବର୍ଷା ଜଳ। ହ୍ରଦ ପାଲଟିଛି ରାସ୍ତା। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି, ଘରେ ମଧ୍ୟ ପାଣି ପଶିଛି। ସହରର ବେଲାନ୍ଦୁର, ସରୋଜାପୁର, ହ୍ୱାଇଟଫିଲ୍ଡ, ଆଉଟଡୋର ରିଙ୍ଗ ରୋଡ ଏବଂ ବିଏମ୍ଏଲ୍ରେ IT ଏରିଆରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି ଚିତ୍ର। ପ୍ରବଳ ବର୍ଷା ପରେ ରାସ୍ତାରେ ଭୟଙ୍କର ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି IT company. ବେଙ୍ଗାଲୁରୁର ବିଭିନ୍ନ IT company ପ୍ରବଳ ବର୍ଷାଜନିତ କାରଣକୁ ନେଇ 225 କୋଟି ଟଙ୍କାର କ୍ଷତି ସହିଥିବା କୁହାଯାଇଛି। ଗତ କିଛି ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଥିବାରୁ ଡ୍ରେନେଜ୍ ସିଷ୍ଟମକୁ ଦାୟୀ କରିଛନ୍ତି ସହରବାସୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଗୋବିନ୍ଦ ବାରିକ।
ଆମେ ଅଛୁ ବାଙ୍ଗାଲୋରର ମନୁକୁଲାରେ। ଆମେ ସିଧାସଳଖ ଦିଲ୍ଲୀପ କହିବେ, ଟ୍ରାକ୍ଟର ଯୋଗେ ଆସୁଛନ୍ତି କିଭଳି ଭାବରେ ଲୋକମାନେ, ସେ ଦୃଶ୍ୟ ଦେଖେଇବେ। ଏ ଯୋଉ ଉଦ୍ଧାର କରିକି ଟ୍ରାକ୍ଟର ଯୋଗେ ଲୋକମାନେ ଆସୁଛନ୍ତି, ଯାହାକି ଯୋଉ ପାଣି ଘେରରେ ଫସିଛନ୍ତି ଲୋକମାନେ। ସିଧାସଳଖ ଭାବରେ ଆମେ କହିବା, ଯୋଉମାନେ ଫସିଛନ୍ତି ସେମାନଙ୍କୁ ପାଖାପାଖି 2 ଦିନ ହେବ ଫସି ରହିଥିଲେ। ସେମାନଙ୍କୁ ବର୍ତ୍ତମାନ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଉଦ୍ଧାର କରାଯାଉଛି। ସମ୍ପୂର୍ଣ୍ଣ ବ୍ୟବସ୍ଥା କରାହେଇଛି। ଟ୍ରାକ୍ଟର ହଉ ବା ଦମକଳ ବାହିନୀ, ବୋଟ ଯୋଗେ ସମ୍ପୂର୍ଣ୍ଣ ସେମାନଙ୍କୁ ଉଦ୍ଧାର କରାଯାଉଛି, ଯୋଉମାନେ 2 ଦିନ ଧରି ଫସି ରହିଛନ୍ତି। ଯୋଉ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି, ଯୋଉ ଲଗାତାର ବର୍ଷା ଯୋଗେ ଯୋଉ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି, ପାଖାପାଖି ସେମାନେ ଫସି ରହିଛନ୍ତି। ଆମେ ଯଦି କହିବା ନିଶ୍ଚିତ ଭାବରେ ଯାହାକି ଗୋଟେ କଥା ଆମ ପାଖରେ ଅଛନ୍ତି କିଛି, ଆମେ ତାଙ୍କ ସହିତ କଥା ହେବା। କଣ କହିବେ, ଯୋଉ ବର୍ତ୍ତମାନ ଆସିଲେ ଆପଣ, ଆମେ କହିବା ଯୋଉ ପାଣି ଘରେ କେତେ ଦିନ ହେଲା ଫସିକି ରହିଥିଲେ, କଣ କହିବେ?
ଗତ 2 ଦିନ ହେଲାଣି ଆମେ ମାନେ ପାଣିରେ ବୁଡ଼ିକି ଅଛୁ। ବହୁତ ସାଙ୍ଗସାଥି ମାନେ ଫସିକି ଅଛନ୍ତି ଏଇଠି। ବସ୍ତି ବାଲାଙ୍କର ହାଲତ ବହୁତ ଖରାପ ଅଛି। ଏବେ କାଲି ଦେଖିବେ 7 ଫୁଟ ପାଣିରେ ବୁଡ଼ିକି ଅଛନ୍ତି। କାର, ବାଇକ୍ ମେନ୍ ରୋଡରେ ବି ଯିବେ। ମୁଁ ଏବେ ଜଷ୍ଟ ଆସିଲି ସାର୍ଜାପୁରରୁ। ଆମ ପାଣି ଏତେ ହେଇଯାଇଛି, ବାଇକ୍ ଅଧା ବୁଡ଼ିକି ରହୁଛି। ତ ଗଭର୍ଣ୍ଣମେଣ୍ଟକୁ ଏଇ ବିଷୟରେ କିଛି ଚିନ୍ତା କରି ଜଲ୍ଦି କିଛି ଉଦ୍ଧାର କରିବା କଥା। ହଉ, କିଛିଟା ଅନୁଷ୍ଠାନ ଅଛନ୍ତି, ଉତ୍କଳ ୟୁଥ୍ ଯେମିତି, ଆମମାନେ ହେଲ୍ପ କରୁଛୁ କିଛି ବସ୍ତିବାଲାଙ୍କୁ, କିଛି ଫୁଡ ସପ୍ଲାଇ, ଡ୍ରାଇ ଫୁଡ ଏସବୁ ସପ୍ଲାଇ ଦଉଛୁ ଏବେ।
କଣ କହିବେ, କଣ ସବୁ ବ୍ୟବସ୍ଥା, ପାଣି କଣ ପାଇଁ ଏ ଯୋଉ ହେଲା ବନ୍ୟାଟି ହେଲା, ପ୍ରଥମତଃ ଆମେ କହିବା?
ବାଙ୍ଗାଲୋରରେ ବହୁତ ବର୍ଷ ହେଲାଣି ଏମିତି କେବେ ବି କିଏ ଦେଖି ନାହାନ୍ତି। ଏଥର କଣ ହେଇଛି, ପାଣି ଯେହେତୁ ଡ୍ରେନେଜ ସିଷ୍ଟମ ଯୋଉ ଭଳିଆ ଆଜିକାଲି ହେଇଛି, ଆଉ ଘର ରୋଡ ସାଇଡରେ ଘର ଏସବୁ ଏତେ ବଢି ଆସିଛି, ତ ଡ୍ରେନେଜ ଆଉଟଲେଟ ପାଇଁ ପାଣି ନାହିଁ। ଆଉ ଲେକ୍ ସବୁ ଫୁଲ ହେଇକି ଓଭରଫ୍ଲୋ ହବ କୋଉଠି? ବାଧ୍ୟ ହେଇକି ରୋଡରେ ହିଁ ଫୁଲ ହଉଛି ଯାହା ହଉଛି।
କଣ ଦାବି ରଖୁଛନ୍ତି? କେମିତି ଆପଣ ଓଡିଶାରେ ଥିଲେ, ବାଙ୍ଗାଲୋର ଆସିକି ମଧ୍ୟ ହଇରାଣ ହରକତ ହଉଛନ୍ତି ପାଣି ଘେରରେ, କଣ?
ଦେଖନ୍ତୁ, ଏବେ ବର୍ତ୍ତମାନ ସିଚୁଏସନକୁ ନେଇକି କିଛି ତ କହିହବନି। ଯାହା ଦେଖାଯାଉ ଦେଖୁଛନ୍ତି, ଏବେ ଦମକଳ ସବୁ ଏରିଆରେ ଆସିକି ଅଛନ୍ତି। ତ ଯାହା ଯେତେ ଜଲ୍ଦି ହବ, ସେମାନେ ପାଣି ଯେତେ ଜଲ୍ଦି ଉଦ୍ଧାର କରିବେ, ସେତେ ଠିକ ଲୋକମାନଙ୍କ ପାଇଁ।
ନିହାତି ଭାବରେ ମୁଁ ଦିଲ୍ଲୀପ କହିବି, ସେ ଆହୁରି ଦୃଶ୍ୟ ଦେଖେଇବେ। ଲୋକମାନେ ଆସୁଛନ୍ତି କିଭଳି ପାଣି ଘେରରେ, ଯୋଉମାନେ ଆସୁଛନ୍ତି ଯୋଉ କମ୍ପାନୀ, ଯୋଉ IT କଥା ଆମେ ଯଦି କହିବା, IT ସବୁ କମ୍ପାନୀ ଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯୋଉ ବନ୍ଦ ଅଛି ଆମେ କହିବା, ଯୋଉ ଏମ୍ପ୍ଲୟି ମାନେ ଯାଇପାରୁନାହାନ୍ତି। ତା ସହିତ ଯୋଉମାନେ ପାଣି ଘେରରେ ଫସିକି ରହିଛନ୍ତି, ପାଖାପାଖି ବହୁତ କ୍ଷତି ଘଟୁଛି ଆମେ କହିବା। ନିହାତି ଭାବରେ ବହୁତ କ୍ଷତି ଘଟୁଛି। ଯଦି ଆମେ ସୂଚନା ଦେବାକୁ ଚାହେଁ, ଯୋଉମାନେ ଫସିକି ରହିଛନ୍ତି ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି।